ଜୀବନ ଚଲା ପଥେ ସବୁ ଲାଗେ ଅଭିନୟ, ଛଳନା ନିଆଁରେ ଜଳି ମଝିରେ ଅସହାୟ ହୃଦୟ। ଏ ପାଖେ ଅମାରାତି, ସେ ପାଖେ ଝରା ସ୍ମୃତି, ମଝିରେ ଅସହାୟ ହୃଦୟ। ଏମିତି ଖୋଜୁ ଖୋଜୁ ଆପଣା ପରିଚୟ, ସହସା ସରିଆସେ ସମୟ।
ଏ ପାଖେ ଅମାରାତି, ସେ ପାଖେ ଝରା ସ୍ମୃତି, ମଝିରେ ଅସହାୟ ହୃଦୟ। ଏମିତି ଖୋଜୁ ଖୋଜୁ ଆପଣା ପରିଚୟ, ସହସା ସରିଆସେ ସମୟ।
ଏ ପାଖେ ଅମାରାତି,
ସେ ପାଖେ ଝରା ସ୍ମୃତି,
ମଝିରେ ଅସହାୟ ହୃଦୟ, ମଝିରେ ଅସହାୟ ହୃଦୟ।
ମୂଳ ଆକାଶରେ ନିରୋଳା ପଥ ଧାରେ ମଳିନ ଜହ୍ନଟିଏ ଲୁଚେ। ସପନ ସେଜ ପାରି ଶିଶିର ଲୁହ ଝାରି ନିଜକୁ ନିଜେ ଆଜି ଖୋଜେ।
ଜାଣେ ନା କାହିଁକି ବା କେଉଁ ସେ ଖିଆଲରେ ଏ ମନ ହୁଏ ପୁଣି ଅଥୟ। ଏମିତି ଖୋଜୁ ଖୋଜୁ ଆପଣା ପରିଚୟ, ସହସା ସରିଆସେ ସମୟ।
ଏ ପାଖେ ଅମାରାତି,
ସେ ପାଖେ ଝରା ସ୍ମୃତି, ମଝିରେ ଅସହାୟ ହୃଦୟ, ମଝିରେ ଅସହାୟ ହୃଦୟ।
କୁ ପଚାରିଛି ପ୍ରେମର ମାନେ କିବା କୁହ। ପାଇଛି ଉତ୍ତର ମୁଁ, ପ୍ରେମର ମାନେ ହେଲା ହୃଦୟ ବଦଳରେ ଲୁହ।
ଏବେ ମୁଁ ଅନୁଭବେ ଜୀବନ ଚଲା ପଥେ ସତେ ଲୁହ କେତେ ଅସହ୍ୟ। ଏମିତି ଖୋଜୁ ଖୋଜୁ ଆପଣା ପରିଚୟ ସହସା ସରିଆସେ ସମୟ।
ଏ ପାଖେ ଅମାରାତି,
ସେ ପାଖେ ଝରା ସ୍ମୃତି,
ମଝିରେ ଅସହାୟ ହୃଦୟ, ମଝିରେ ଅସହାୟ ହୃଦୟ, ମଝିରେ ଅସହାୟ ହୃଦୟ, ମଝିରେ ଅସହାୟ ହୃଦୟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ସତ୍ୟଜିତ ପ୍ରଧାନ। ଆଜି ଗୋଟେ ବହୁତ ସୁନ୍ଦର ଗୀତଟିଏ ଡବିଂ କଲୁ ଆମର ପ୍ରତିଭା ଷ୍ଟୁଡ଼ିଓ ସିଡ଼ିଏରେ। ବହୁତ ଚମତ୍କାର ମ୍ୟୁଜିକ୍ ରେକର୍ଡ଼ିଂ ସେସନ୍ ରହିଲା, ଯେଉଁଟାକି ସାଉଣ୍ଡ ଇଞ୍ଜିନିୟର ଆମର ସୁନ୍ଦର ଭାଇ କଲେ ଏବଂ କମ୍ପୋଜିସନ୍ ଏତେ ସୁନ୍ଦର ହେଇଛି, ଲିରିକ୍ସ ଏତେ ସୁନ୍ଦର ହେଇଛି, ଆପଣମାନେ ଶୁଣିଲେ ହିଁ ଜାଣିପାରିବେ। ତେବେ thank you କହିବି ଆମର ଯିଏ କମ୍ପୋଜର ଅଛନ୍ତି ଏବଂ ଲିରିସିଷ୍ଟ ଏକାଧାରରେ କମଳ ପଟ୍ଟନାୟକ ସାର୍, ଏତେ ସୁନ୍ଦର କମ୍ପୋଜିସନ୍ ଏବଂ ଲିରିକ୍ସ ଏବଂ ତା ସହିତ ମୋ ସହିତ ଯିଏ ଗାଇଛନ୍ତି, ଆହୁରି ସୁନ୍ଦର ଚମତ୍କାର ଗାଇଛନ୍ତି, one of the finest singer of Ollywood industry ଅନ୍ତରା ଚକ୍ରବର୍ତ୍ତୀ। ଆପଣମାନେ ତ ଆଗରୁ ବହୁତ ଭଲ ପାଇବା ଦେଇଥିଲେ, ନିହାତି ଭାବରେ ଆମ ଏଇ ଗୀତଟିକୁ ଭଲ ପାଇବା ଦେବେ। ଏବଂ ଏଇ ଗୀତଟି ଆସୁଛି ବର୍ଷା ପ୍ରତିଶ୍ରୁତି ୟୁଟ୍ୟୁବ୍ ଚ୍ୟାନେଲରେ। ସମସ୍ତେ ଲାଇକ୍ କରିବେ, ଶେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much.
ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆଜି ଆମେ ପ୍ରତିଭା ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛୁ ବର୍ଷା ପ୍ରତିଶ୍ରୁତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଦୁଇଟି ବହୁତ ସୁନ୍ଦର ଗୀତ, ବହୁତ ମିନିଂଫୁଲ୍ ଲେଖା, ମିନିଂଫୁଲ୍ ସ୍ୱର। ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ଏବଂ କମ୍ପୋଜ୍ କରିଛନ୍ତି କମଳ କୁମାର ପଟ୍ଟନାୟକ ସାର୍। ବହୁତ ଖୁସି ଲାଗୁଛି ମୋତେ ଗୀତଟି ଗାଇକି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ବର୍ଷା ପ୍ରତିଶ୍ରୁତି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଗୀତଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।